ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଆମେ ବର୍ତ୍ତମାନ ଗାଡ଼ିରେ ଅଛୁ ଆଉ ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଆଉ ଦେଖନ୍ତୁ ଆମେ ସବୁ କିଏ କିଏ ଯାଉଛୁ। ଆଉ ଏଇଠି ରହିଲେ ଆମ ଶାଶୁ, ଏଇଠି ରହିଲେ ଆମ ମା। ଏ ମା, ଟିକେ ହାଏ କରିଦେ।
ହାଏ।
ହାଏ। ଆଉ ଏଇଠି ରହିଲେ ଦିଅର, ହାଇ କରୁନ।
ହାଏ।
ଆଉ ଏଇଠି ରହିଲେ ବାବା। ବାବା, ହାଇ କର।
ହାଏ।
ଆରେ, ହାତ ଦେଖଉନ।
ହାଏ। ଓ, ଇଆଡ଼େ ଦେଖେଇ ଦେଇଛୁ। ମୁଁ ସେ ପଟେ।
ବାବା।
ଆଉ ତ
ଏକ ମେହାଦି।
ନାଇଁ ଲୋ, ସିଆଡ଼େ ଇଏ ହବନି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ମୁଁ ସେଠିକୁ ଗଲେ ଆପଣମାନଙ୍କୁ କଥା ହେବି। ତ ଦେଖନ୍ତୁ, ପୁରା ଘାଟି ଏରିଆ, ଆମେ ପୁରା ଉପରକୁ ଯାଉଛୁ। ଆଉ ଆମ କନ୍ଧମାଳ ଟିକେ ଆପଣମାନେ ଦେଖି ନେବେ ଆଗକୁ, ମୁଁ ସୁଟ୍ କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ କହିବୁ, କୁଆଡ଼େ ଆସିଲେ?
ମିଟିଂ ଆସିଛୁ ଦେଖିବା ପାଇଁ।
ହଉ। ତ ଫ୍ରେଣ୍ଡସ୍, ଆଉ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ତ ଦେଖିନିଅନ୍ତୁ, ସବୁ ଏଠି ଗାଡ଼ି ରଖିବା ପାଇଁ ସବୁ ଜାଗା ଦେଇଛନ୍ତି। ପୁରା ମାନେ ବଢ଼ିଆରେ ପାର୍କିଂ କରିବାକୁ ବି ସବୁ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ଏ ଜାଗାର ନାଁ ହେଉଛି ମୁକିଙ୍ଗିଆ କୁହନ୍ତି, ଉଦୟଗିରି ବ୍ଲକ, ଆମର ଜି ଉଦୟଗିରି ବ୍ଲକ ମୁକିଙ୍ଗିଆ। ତ ଏ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଯିଏ କିଏ ଚାହୁଁଛନ୍ତି, ତ ଏଠିକୁ ଆସିକି ବୁଲାବୁଲି କରିକି ଆଉ ଆପଣମାନେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ସେପଟେ ହଜବେଣ୍ଡ ମାନେ ଟିକଟ୍ କରୁଥିଲେ, ମାନେ ଗାଡ଼ି ରଖିବା ପାଇଁ। ତ ଦେଖନ୍ତୁ, ଏଠି ସବୁ ପନିପରିବା ବସେଇଛନ୍ତି ଆଉ ଦୋକାନ ବି ଦେଇଛନ୍ତି। ତ ଆଗକୁ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ଗାଁରେ ଥିବା ସମୟରେ ମୁଁ ଏଇଟା ଭିଡ଼ିଓ ସୁଟ୍ କରିକି ରଖିଥିଲି, ତ ଅପଲୋଡ଼ କରିନଥିଲି। ଆମ ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଅପଲୋଡ଼ କରିନଥିଲି ଫ୍ରେଣ୍ଡସ୍। ତ ମୁଁ ଏବେ ଭୁବନେଶ୍ୱରରେ ଅଛି ବର୍ତ୍ତମାନ। ତ ମୁଁ ଏଇଟା ଭିଡ଼ିଓଟିକୁ ଅପଲୋଡ଼ କରୁଛି, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ପୁରା ତଳେ ପୁରା ଗାଡ଼ା।
ପୁରା ଜଙ୍ଗଲ ବୁଲିବାକୁ ଯାଉଛୁ।
କୁଆଡ଼େ ଦେଖିଯିବା, କୁଆଡ଼େ ଏଇ ତ ଆମ ଇଚ୍ଛା।
ଦେଖନ୍ତୁ, ପୁରା ମା ଆଉ ଆମ ମା ଆଉ ଦିଅର, ହଜବେଣ୍ଡ ସବୁ, ବାବା ସବୁ ଆଗକୁ ସବୁ ଗଲେଣି, ମୁଁ ପୁରା ପଛରେ ଅଛି। ମା ପୁରା ଚପଲ ଖୋଲିକି।
ଚାଲ ଜଲ୍ଦି। ପୁରା ଜିଓ ଏଠି ଫୁଲ୍ ପାଉଛି। ସେଇଟା ବାଇପାସ୍। ଚାଲ। ଓ, ସେ ବଡ଼ ପଥରରୁ ସେପଟେ ହାଲକା ଅଛି। ଗୁପଚୁପ ମିଳୁଛି ସେଇଠି।
ପାଖ ପାଖ ଭୟଙ୍କର ଆଉଥିଲା। ସ୍ପେଶାଲ ଟ୍ରାଉଜର ମାରୁଥାଏ।
ଆମ ଲାଷ୍ଟରେ ଚପଲ ଖୋଲିକି ଯାଉଛି। ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାନେ କୋଉ ପାହାଡ଼ ଉପରକୁ ନଉଛନ୍ତି ହଜବେଣ୍ଡ ଆଜି ଆମକୁ। ଦେଖନ୍ତୁ ଆମ କନ୍ଧମାଳ କେମିତି। ପୁରା ଏଠୁ ପୁରା ସେଆଡ଼େ ଘାଇ ଭିତରେ, ସିଆଡ଼େ ଯିବାକୁ ବି ମୋତେ ଡର ଲାଗେ।
ତ ଫ୍ରେଣ୍ଡସ୍, ଆଉ ବୁଲାବୁଲି ସବୁ ସରିଯାଇଥିଲା। ତ ଦେଖନ୍ତୁ, ଆଉ ଆମେ ତଳକୁ ଯାଉଥିଲୁ, ଲାଇନ୍ ହେଇକି ଯିବାକୁ ପଡ଼ୁଥିଲା। ତ ଟିକେ ମାନେ ଜାଗା ସର୍ଟ ଥିଲା, ମାନେ ରାସ୍ତା ତ କିଛି ବି ଏମିତି ଭଲରେ କିଛି ବନେଇ ନାହାନ୍ତି ରାସ୍ତା। ତ ଏବେ ନ୍ୟୁରେ ହେଇଛି, ପ୍ରାୟ ହେବଣି ଆଉ 3-4 ମାସ ହେବଣି। ଆଉ ଏଇଟା ଗୋଟେ କରିଛନ୍ତି। ତ ବଢ଼ିଆ ଲାଗିଲା ଭିଉ। ତ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ ପୁରା ଉପରକୁ ଯାଇକି ହିଁ, ଆଉ ଟିକେ ପାହାଡ଼ ଉପରେ ହେଉଛି ନା, ସେଥିପାଇଁ ଟିକେ ବହୁତ ହାଲିଆ ବି ଲାଗିଥିଲା ସେଦିନ। ଆଉ ମାଆମାନଙ୍କୁ ତ ବହୁତ ହାଲିଆ ଲାଗିଲା, ଗୋଡ଼ ହାତ ବହୁତ ବିନ୍ଧା ହେଲା। ତ ଆକ୍ଚୁଆଲି ଟିକେ ଏମିତି ବୟସ ଲୋକମାନେ ଯାଇପାରିବେନି, ତ ଗୋଡ଼ ହାତ ମାଆଙ୍କର ବି ବିନ୍ଧା ହେଉଥିଲା। ତ ଆମେ ଜାଣିନଥିଲୁ ଏତେ ଉପରକୁ ଯିବାକୁ ପଡ଼ିବ କହିକି। ତ ହଜବେଣ୍ଡ ଯାଇଥିଲେ ଆମକୁ। ତ ଚାଲନ୍ତୁ, କିନ୍ତୁ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆଉ ଆପଣମାନେ ବି ଆସନ୍ତୁ, ଆମ କନ୍ଧମାଳକୁ ଟିକେ ବୁଲି ଆସନ୍ତୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।